ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ସାନକର୍ଲାଜୋର ରାସ୍ତା ଉପରେ ବୁଧବାର ଦିନ ସନ୍ଧ୍ୟାରେ ଟ୍ରାକ୍ଟର ବାଇକ୍ ଧକ୍କା ହେଇଥିବାରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସଞ୍ଜୟ ପ୍ରଧାନ ଓ ଫିଲ୍ମନ କେରକେଟା, 32 ବର୍ଷ, କୌଣସି କାର୍ଯ୍ୟରେ ବାଇକ୍ ନମ୍ବର OR 14 V 1702 ରାତାଖଣ୍ଡିକୁ ଯାଇ ଘରକୁ ଫେରୁଥିବା ବେଳେ ଅପର ପକ୍ଷରୁ ଆସୁଥିବା ଟ୍ରାକ୍ଟର ନମ୍ବର OD 14 X 7174 ସିଧାସଳଖ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା ଫିଲ୍ମନ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଫିଲ୍ମନଙ୍କ ମୃତ୍ୟୁ ଘଟିଥିଲା। ଆଖପାଖ ଲୋକେ ଦେଖି ତୁରନ୍ତ ବୀରମିତ୍ରପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଓ ଶବକୁ ଜବତ କରିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଫେରାର ହୋଇ ଯାଇଥିବା ବେଳେ ଆଜି ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପୋଲିସ ପକ୍ଷରୁ ପ୍ରକାଶ ଏବଂ ବୀରମିତ୍ରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।